ଅନେକ ଦିନ ତଳର କଥା। ଶ୍ରୀରାମପୁର ଗାଁରେ ମହେଶ ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ସୀତା ଓ ପୁଅ କୃଷ୍ଣ ସହିତ ରହୁଥିଲା। ମହେଶର ଅଳ୍ପ କିଛି ଚାଷ ଜମି ଥିଲା, ତେଣୁ ସେ ବହୁ କଷ୍ଟରେ ତା ପରିବାର ପୋଷୁଥିଲା। ଦିନେ ମହେଶ ତା ସ୍ତ୍ରୀକୁ କହିଲା, କେତେ ଦିନ ହେଲା ମୋ ଛାତି ଭିତରଟା ଦରଜ ଲାଗୁଛି, ମୁଁ ଆଉ କାମ କରିପାରୁନି। ଭାବୁଛି ଚାଷ ଛାଡ଼ି ବ୍ୟବସାୟ କରିବି। ସୀତା କହିଲା, ବ୍ୟବସାୟ କରିବାକୁ ପଇସା କୋଉଠୁ ଆସିବ ଯେ? ମହେଶ କହିଲା, ଆମ ଜମି ପାଖରେ ସୁଜନର ଜମି ଅଛି। ସେ ଆମ ଜମି କିଣିବାକୁ କହୁଛି। ମୁଁ ଭାବୁଛି ସେ ଜମି ତାକୁ ବିକିଦେବି, ଆଉ ସେ ପଇସାରେ ବ୍ୟବସାୟ କରିବି। ଏ କଥାରେ ସୀତା ରାଜି ହେବାରୁ ତା ପରଦିନ ମହେଶ ସୁଜନ ପାଖକୁ ଗଲା। କହିଲା, ମୋ ଦେହ ଭଲ ରହୁନି, ଭାବୁଛି ଜମି ବିକି ମୋ ପୁଅର ଭବିଷ୍ୟତ ପାଇଁ କିଛି ପଇସା ରଖିଦେଇ ଯିବି। ଜମି ବିକିବା କଥା ଶୁଣି ସୁଜନ ମନେ ମନେ ବହୁତ ଖୁସି ହେଲା, କିନ୍ତୁ ତା ଖୁସିକୁ ଲୁଚାଇ କହିଲା, ମୋର ଏବେ ଜମି କିଣିବାକୁ ଇଚ୍ଛା ନାହିଁ। ତୋ ଦେହ ଖରାପ ହୋଇଥିବାର ଶୁଣି ତୋ ଉପରେ ଦୟା ଆସୁଛି। ମହେଶ କହିଲା, ହଜୁରୁ, ଜମି ବିକିବାକୁ କେତେ ବିଶ୍ୱାସରେ ଆସିଥିଲି। କିନ୍ତୁ ସୁଜନ ତାକୁ ଠକିବା ଉଦ୍ଦେଶ୍ୟରେ କହିଲା, ମୋ ପାଖରେ ତ ଏବେ ପଇସା ନାହିଁ, ତୁ କାଗଜପତ୍ର ଉପରେ ଦସ୍ତଖତ କରି ଘରକୁ ଯା। ଗୋଟେ ସପ୍ତାହ ଭିତରେ ମୁଁ ପଇସା ଧରି ତୋ ଘରେ ଯାଇ ପହଞ୍ଚିବି। ମହେଶ ତା କଥାରେ ବିଶ୍ୱାସ କରି କାଗଜ ଉପରେ ଦସ୍ତଖତ କରି ଘରକୁ ଗଲା। ସୀତା ପଚାରିଲା, କ'ଣ ହେଲା କି? ଖାଲି ହାତରେ କାହିଁ ଫେରି ଆସିଲ? ମହେଶ କହିଲା, ସୁଜନ କହିଛି ସପ୍ତାହକ ଭିତରେ ପଇସା ଆଣି ଦେଇଯିବ। ଏତିକି କହିବା ଭିତରେ ତା ଛାତିରେ ଭୀଷଣ ଯନ୍ତ୍ରଣା ହେବାରୁ ସେ ଶୋଇବାକୁ ଚାଲିଗଲା। ସକାଳ ହେଲା, କିନ୍ତୁ ମହେଶର ନିଦ ଆଉ ଭାଙ୍ଗିଲାନି। ସେ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ତାର ଅନ୍ତିମ ସଂସ୍କାର ସରିଯିବା ପରେ ସୁଜନ ସୀତାକୁ ଡାକି କହିଲା, ମୋ ପାଖରେ ତୋ ଜମି ବିକା ପଇସା ଅଛି। ଭାବୁଛି ତାକୁ ସୁଧରେ ଲଗେଇଦେଲେ ତୋର ବେଶୀ ପଇସା ହୋଇଯିବ। ତୋ ପୁଅ ବି ବଡ଼ ହୋଇଯାଇଥିବ, ତା ଭବିଷ୍ୟତ ପାଇଁ ଅସୁବିଧା ହେବନି। ତାପରେ ବି ଏତେ ପଇସା ତୁ ଘରେ ରଖିଲେ ଚୋର ଲାଗିବେ। କିନ୍ତୁ ସୀତା ସୁଜନର ଚାଲାଖି ବୁଝି ନପାରି ତା କଥାରେ ରାଜି ହୋଇଗଲା। ଏହା ଭିତରେ ସମୟ ବିତିବାକୁ ଲାଗିଲା। ସେ ମୂଲ ଲାଗି ତା ପୁଅ କୃଷ୍ଣକୁ ପାଠ ପଢ଼ାଇଲା। ଯେତେବେଳେ କୃଷ୍ଣ ବଡ଼ ହୋଇଗଲା, ତା ମାକୁ କହିଲା, ମୋର ପଇସା ଦରକାର ଅଛି, ମୁଁ ସହରକୁ ଯାଇ ପାଠ ପଢ଼ିବି। ସୀତା କହିଲା, ତୋ ବାପା ବଞ୍ଚିଥିଲା ବେଳେ ସୁଜନକୁ ଜମି ବିକିଥିଲେ। ସେ ପଇସା ସିଏ ଆମକୁ ନ ଦେଇ ସୁଧରେ ଲଗାଉଛି। ତୁ ଟିକେ ରହ, ମୁଁ ତା ପାଖରୁ ପଇସା ଆଣି ଆସୁଛି। ସୀତା ସୁଜନକୁ ଯାଇ ପଇସା ମାଗିବାରୁ ସେ କହିଲା, ତୋ ସ୍ୱାମୀ ମୋତେ ଜମି ବିକି ପଇସା ନେଇଯିବା ପରେ ମୋ କାଗଜ ଉପରେ ଦସ୍ତଖତ କରିଛି। ଏ କଥା ଶୁଣି ସୀତାର ପାଦ ତଳୁ ମାଟି ଖସିଗଲା। ସେ କହିଲା, ଆପଣ ମୋତେ କହିଥିଲେ ସେ ପଇସାକୁ ମୁଁ ସୁଧରେ ଲଗେଇଦେଲେ ତୋର ଅଧିକ ପଇସା ହୋଇଯିବ, ତୋ ପୁଅ ବଡ଼ ହେଲେ ତୋ ପଇସା ଆସି ନେଇଯିବୁ। ଏ କଥା ଶୁଣି ସୁଜନ ଗର୍ଜନ କରି କହିଲା, ତୋର ଯଦି ପଇସା ଦରକାର ହେଉଛି ମୋତେ ମାଗେ, ମୋ ନାଁରେ ଏମିତି ମିଛ କହନା। ସୀତା ବୁଝି ସାରିଥିଲା ସେ ବହୁତ ବଡ଼ ଠକାମିର ଶିକାର ହୋଇଛି। ତେଣୁ ସେ ମନ ଦୁଃଖରେ ଘରକୁ ଗଲା। କୃଷ୍ଣଙ୍କୁ ସବୁ କଥା ଜଣାଇଲା। କୃଷ୍ଣ କହିଲା, ଆମେ ସେ ଠକକୁ ଭରସା କରି ବହୁତ ବଡ଼ ଭୁଲ କରିଛେ। ତୁ ବ୍ୟସ୍ତ ହନା ମା, ମୁଁ ଯେମିତି ହେଲେ ତାଠାରୁ ଆମ ଜମି ପଇସା ଆଦାୟ କରିବି। ଏହାପରେ କୃଷ୍ଣ ତା ସାଙ୍ଗ ସୋହନର ବାପାଙ୍କ ପାଖକୁ ଗଲା। ସୋହନର ବାପା ଜଣେ ସୁନାରୀ ଥିଲେ। ସେ ଅଞ୍ଚଳରେ ତାଙ୍କର ବହୁ ଖ୍ୟାତି ବି ରହିଥିଲା। କୃଷ୍ଣ ସୋହନର ବାପାଙ୍କୁ ଯାଇ ତା ଦୁଃଖ ଜଣାଇଲା। ସେ କହିଲେ, ତୁ ଚିନ୍ତା କରନା, ପଇସା ଆଦାୟ କରିବା ଉପାୟ ମୋତେ ଭଲ ଭାବରେ ଜଣାଅଛି। ଏହାପରେ ସେ କୃଷ୍ଣଙ୍କୁ କେତେଟା ସୁନା ଗହଣା ଦେଇ ସୁଜନ ପାଖକୁ ପଠାଇଲେ। କୃଷ୍ଣ ଜାଣିଥିଲା ସନ୍ଧ୍ୟା ସମୟରେ ଗାଁ ଲୋକମାନେ ସୁଜନର ଘର ପାଖରେ ରାମାୟଣ ଚର୍ଚ୍ଚା କରନ୍ତି, ଆଉ ସୁଜନ ବି ସେଠାରେ ଉପସ୍ଥିତ ଥାଏ। କୃଷ୍ଣ ସନ୍ଧ୍ୟା ସମୟରେ ସେ ସ୍ଥାନକୁ ଗଲା। ସୁଜନକୁ କହିଲା, ହଜୁରୁ, ମୁଁ ଆପଣଙ୍କ ସାହାଯ୍ୟ ପାଇଁ ଆସିଥିଲି। ସୁଜନ ହଠାତ୍ କୃଷ୍ଣଙ୍କୁ ଦେଖି ଭୟ କରିଗଲା। ସେ ଭାବିଲା ତା ଜମି ବିକା ପଇସା ବୋଧେ ମାଗିବାକୁ ଆସିଛି। କିନ୍ତୁ କୃଷ୍ଣ ଲୋକମାନଙ୍କ ସାମ୍ନାରେ ତା ପାଖରେ ଥିବା ଗହଣା ସୁଜନକୁ ଦେଖାଇ କହିଲା, ଇଏ ମୋ ମାର ଗହଣା। ସହରରେ ପାଠ ପଢ଼ିବାକୁ ମୋର ପଇସା ଦରକାର ହେବାରୁ ୟାକୁ ବନ୍ଧା ରଖିବାକୁ ଆସିଛି। ସୁଜନ ସେ ଗହଣାକୁ ଦେଖି ବହୁତ ଖୁସି ହେଲା, କିନ୍ତୁ ତା ଖୁସିକୁ ଲୁଚାଇ କହିଲା, ଓହୋ, ଇଏ ତାହେଲେ ତୋ ମାର ଗହଣା। ତୋର କେତେ ଟଙ୍କା ଦରକାର କହିଲୁ? କୃଷ୍ଣ କହିଲା, ମୋର 500 ଟଙ୍କା ଦରକାର। ସୁଜନ ସମସ୍ତଙ୍କ ସାମ୍ନାରେ କୃଷ୍ଣଙ୍କୁ 500 ଟଙ୍କା ଦେଲା। ଏହାପରେ କୃଷ୍ଣ ଧନ୍ୟବାଦ ଜଣାଇ କହିଲା, ଅଳ୍ପ ଦିନ ଭିତରେ ମୁଁ ଆପଣଙ୍କ ଟଙ୍କା ଦେଇ ମୋ ଗହଣା ଆସି ନେଇଯିବି। ତା ପରଦିନ ସୁଜନ ସେ ଗହଣାକୁ ପରଖିବା ପାଇଁ ସୋହନର ପିତାଙ୍କୁ ଡକାଇଲା। ସୋହନର ପିତା ସେ ଗହଣାକୁ ଦେଖି କହିଲେ, ଇଏ ଆମ ଜମିଦାରଙ୍କ ଗହଣା। ମୁଁ ୟାକୁ ନିଜ ହାତରେ ଗଢ଼ିଥିଲି। 4 ଦିନ ତଳେ ଏ ଗହଣାକୁ ସେ କୋଉଠି ହଜେଇ ଦେଇଥିଲେ। ଏ କଥା ଶୁଣି ସୁଜନ ବହୁତ ଡରିଗଲା। ସେ କହିଲା, ଏବେ ତାହେଲେ ମୋ 500 ଟଙ୍କା କ'ଣ ବୁଡ଼ିଯିବ? ସୋହନର ପିତା କହିଲେ, ଯେତେ ଶୀଘ୍ର ପାରୁଛ ଏ ଗହଣା ଯାହାଠାରୁ ଆଣିଛ ତାକୁ ଫେରାଇ ଦିଅ। ତମେ ତ ଜାଣିଛ ଆମ ଜମିଦାର ଆଦୌ ଭଲ ଲୋକ ନୁହେଁ। ସୋହନର ପିତା ଚାଲିଯିବା ପରେ ସୁଜନ କୃଷ୍ଣଙ୍କୁ ଡକାଇଲା। ତାକୁ କହିଲା, ତୋ ଗହଣା ନେଇ ମୋ ପଇସା ଫେରା। ଏ 2 ଦିନର ସୁଧ ବି ମୁଁ ତତେ ଛାଡ଼ି ଦଉଛି। କୃଷ୍ଣ ସେ ଗହଣା ନେଇଯିବା ପରେ କହିଲା, ହଜୁରୁ, ସେ ପଇସା ମୁଁ ଖର୍ଚ୍ଚ କରି ଦେଇଛି। 4 ଦିନ ଭିତରେ ଆପଣଙ୍କ ପଇସା ଆଣି ଦେଇଯିବି। ପ୍ରକୃତରେ ସୁଜନ ସେ ଗହଣା ଠାରୁ ମୁକ୍ତି ଚାହୁଁଥିଲା, ତେଣୁ ବିନା ପଇସାରେ ଗହଣାକୁ ଫେରାଇ ଦେଲା। ଏହା ଭିତରେ 3 ମାସ ବିତି ଯାଇଥିଲା। ଦିନେ କୃଷ୍ଣ ସନ୍ଧ୍ୟା ସମୟରେ ସୁଜନର ଘରେ ଯାଇ ପହଞ୍ଚିଲା। ସେତେବେଳେ ଗାଁର ଲୋକମାନେ ତା ଦୁଆରେ ଉପସ୍ଥିତ ଥିଲେ। କୃଷ୍ଣ ସୁଜନକୁ ଯାଇ କହିଲା, ହଜୁରୁ, ମୁଁ ଆପଣଙ୍କ ପଇସା ଆଣିଛି। ମୋ ବନ୍ଧା ଗହଣା ମୋତେ ଫେରାଇ ଦିଅନ୍ତୁ। ଏ କଥା ଶୁଣି ସୁଜନ କହିଲା, ତୋ ଗହଣା ତୁ ନେଇଯାଇଛୁ, ପୁଣି କ'ଣ ମାଗୁଛୁ? କୃଷ୍ଣ କହିଲା, ସେଦିନଠାରୁ ମୁଁ ସହର ଯାଇଥିଲି ଯେ ଆଜି ଆସୁଛି, ଗହଣା ନେଲି କେତେବେଳେ? ଏହାପରେ କୃଷ୍ଣ ସେଠାରେ ଥିବା ଲୋକମାନଙ୍କୁ ସାକ୍ଷୀ କରି କହିଲା, ଭାଇମାନେ, ଯୋଉଦିନ ମୁଁ ଗହଣା ବନ୍ଧା ରଖି ପଇସା ନେଇଥିଲି ସେଦିନ ଆପଣମାନେ ଉପସ୍ଥିତ ଥିଲେ। ଏହା ପରଠାରୁ ମୁଁ ଏଠାକୁ ଆଉ ଆସିଥିବାର ଆପଣ ଦେଖିଛନ୍ତି କି? ସମସ୍ତେ ଏକ ସ୍ୱରରେ ମନା କରିବାରୁ କୃଷ୍ଣ କହିଲା, ମୋ ଗହଣାକୁ ସୁଜନ ମଉସା ବୋଧେ ଫେରାଇବାକୁ ଚାହୁଁନାହାନ୍ତି। ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ଭିତରୁ ଜଣେ କହିଲା, ଆମ ସାମ୍ନାରେ ଇଏ ତା ଗହଣା ବନ୍ଧା ରଖିଥିଲା। ତମେ ଆଉ ମିଛ ନ କହି ତା ଗହଣା ତାକୁ ଫେରାଇ ଦିଅ। ଏହି ସମୟରେ ସୋହନର ପିତା ସେଠାରେ ଆସି ପହଞ୍ଚିଲେ। ସେ କହିଲେ, ଆରେ ସୁଜନ ଭାଇ, 2 ଦିନ ତଳେ ମୋ ପାଖରେ ପୁରୁଣା ଗହଣା ତରଳାଇ ତମ ପାଇଁ ଯୋଉ ନୂଆ ଗହଣା ଗଢ଼ିଥିଲ ତା ମଜୁରୀ ନେବା ପାଇଁ ଆସିଥିଲି। ଏ କଥା ଶୁଣି ସୁଜନ ରାଗିଯାଇ କହିଲା, କୋଉ ଗହଣା, କି ମଜୁରୀ, ମୁଁ କିଛି ଜାଣିନି। ସୋହନର ପିତା କହିଲେ, ତା ମଜୁରୀ ଦବନି ନା କଣ? ସେଠାରେ ଉପସ୍ଥିତ ଥିବା ଲୋକମାନେ କହିଲେ, ଆରେ ସୁଜନ, ଆମେ ବିଶ୍ୱାସ କରିନଥିଲୁ ତମେ ଏ କୃଷ୍ଣକୁ ଏପରି ଠକିବ ବୋଲି। ହଉ, ସେ ପିଲାର ଗହଣା ତାକୁ ଫେରାଇ ଦେଲ। କୃଷ୍ଣ କହିଲା, ସେ ଗହଣା ତ ତାଙ୍କ ପାଖରେ ନାହିଁ। ମୋତେ ଗହଣାର ମୂଲ୍ୟ ଦେଇଦିଅନ୍ତୁ, ମୁଁ ଚାଲିଯିବି। ଲୋକମାନେ ସୁଜନ ଠାରୁ ଗହଣାର ମୂଲ୍ୟ ବାବଦରେ 5000 ଟଙ୍କା ଆଦାୟ କରି କୃଷ୍ଣଙ୍କୁ ଦେଲେ। ଏବେ ସୁଜନକୁ ତା ଭୁଲର ଅନୁତାପ ହେଲା। ସେ ପଶ୍ଚାତାପ କଲା। ଭାବୁଥିଲା, ମୋ କଲା କର୍ମର ଫଳ ମୋତେ ଏବେ ମିଳିଗଲା। ଏ ଘଟଣା ପରଠାରୁ ସୁଜନ ଆଉ କାହାକୁ ଠକିବାକୁ ସାହସ କଲାନି।